ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ହାତ କଟିଯାଇଛି ବୋଲି ପ୍ରିନ୍ସ ତା ମାମାକୁ ସାହାଯ୍ୟ କରୁଛି। ଆଜି ସବୁଯାକ କପଡ଼ା ଭାଙ୍ଗିକି ରଖିଲାଣି, ଅଧା କପଡ଼ା। ଆଣିକି ତୋଳିକି ରଖିଦେଲି, ସେ ତାର ମନକୁ ମନ ଭାଙ୍ଗିକି ସେ ତାର ରଖୁଛି। କେଉଁଠି କେଉଁ ଜିନିଷଟା ଥୁଆ ହେବ, ମାନେ ସାଇନାର କେଉଁଠି ନା କପଡ଼ା ଅଛି ସେ ରଖୁଛି, ତାର କେଉଁଠି କପଡ଼ା ରହୁଛି ସେ ରଖୁଛି। ନା ବାବା, ଅନେଇଲୁ, ଟିକେ ଟିକେ ଅନେଇଲୁ, ହାଇ କରିଦେଲୁ, ହାଇ କରିଦେଲୁ। ଆଜି ସାଇନା ଜମାରୁ ବି କାମ ଲଗେଇନି। ସାଇନା ଆଜି ଉପରକୁ ପଳେଇଥିଲା। ତାକୁ କହିଲେ କି ପୁରା ଦିନଟା ଯାକ ରଖିବା ପାଇଁ, କିନ୍ତୁ ରଖିପାରିଲେନି, ସେ କାନ୍ଦିକି ପଳେଇ ଆସିଲା। ଉପରେ ଯେଉଁ ଦିଦି ଅଛନ୍ତି, ତ ତାଙ୍କ ଘରକୁ ଯାଇଥିଲା। ସେ କହିଲେ କି ଆଜି ଆମେ ରଖିଦେବୁ ତାକୁ ଦିନଟା ଯାକ, କିନ୍ତୁ ସେ ରଖିପାରିଲେନି। ସେ ନନାକୁ ଦେଖିଲା ମାନେ କାନ୍ଦିବ, ତ ସେଥିପାଇଁ ସେ କାନ୍ଦିଲା, ପଳେଇ ଆସିଲା। ଆଉ ମା ବିନା ଛୁଆ କେବେ ଅଲଗା ହେଇକି ରହିପାରିବନି। ଏଇଟା ଆଗରୁ ବି ଅଛି କି କେବେ ଅଲଗା ହେଇକି ରହିପାରିବନି। ଆଉ ମୁଁ ଜାଣିଛି ସେ ଆସିବ, କାରଣ ସେ କାନ୍ଦିବ ନିହାତି। ସେ ଦେଖିଲେ କାନ୍ଦୁଛି, ନନାକୁ ଦେଖିଲେ କାନ୍ଦୁଛି। ଆଉ ମାନେ ଯାହାକୁ ଚିହ୍ନି ଯାଇଛି ନା, ଛୋଟ ଛୁଆ ତ ଯାହାକୁ ଚିହ୍ନି ଯାଇଛି, ମାନେ ବହୁତ ମାନେ ଯିବା ଆସିବା ହେଉଛି, ତ ତାଙ୍କ ପାଖକୁ ଯିବ, ନହେଲେ ନାହିଁ ସେ କାହା ପାଖକୁ ଯାଏନି। ଆଉ ଯେହେତୁ ଯେ ଦିଦିଙ୍କର ଝିଅଙ୍କର ଆଉଛନ୍ତି, ତାଙ୍କ ପାଖକୁ ଯାଉଛି ଆଉ ତାଙ୍କ ପାଖରେ ବି ରହୁଛି। ତ ତାଙ୍କ ପାଖରେ ରହିଗଲା, ପୁରା ରହିଗଲା, 11ଟା ବେଳୁ 1 ପର୍ଯ୍ୟନ୍ତ ରହିଗଲା। ଆଉ କିନ୍ତୁ ତାପରେ ନନା ଯେହେତୁ ଆସିଲେ, ଆଉ ସେ କାନ୍ଦିକି ପୁରା ପଳେଇ ଆସିଲା। ଆଉ ଏତେ ଜୋରେ କାନ୍ଦ ଯେ କହିବା କଥା ନା, ମୋତେ ବି ଘରକୁ ଶୁଭୁଥିଲା। ତ ମୁଁ ଯିବା ପାଇଁ ବାହାରିଥିଲି, ଆଉ ସେ ଝିଅ ନେଇକି ପଳେଇ ଆସିଲେ। ସେ କାନ୍ଦୁଥିଲା, ମୁଁ ଜାଣିଛି ସେ ଆସିବ ସେଇ ସମୟରେ, କାରଣ ସେ ରହିବନି, ସେ କାନ୍ଦିବ। ଆସିଲା ପରେ ତାକୁ ଖୁଆଇଲି ଆଉ ଶୋଇକି ଏବେ ଉଠୁଛି ସାଇନା। ଆଉ ପ୍ରିନ୍ସ ହେଇକିନା ପିନିରେ ଏମିତି ସବୁ ବନଉଛି। ତ ମୋତେ ମୁଁ ଭିଡ଼ିଓ କଲି, ତ ସେ ଦେଖିଲା, ମାମା ଏଇଟା ଦେଖା, ମାମା ଏଇଟା ଦେଖା, ମୁଁ ବନେଇଛି ବନେଇଛି, ସେ ହେଉଛି, ତ ସେଇଥିପାଇଁ ନା ଦେଖେଇଦେଲି ନା। ଜରି ଗୁଡ଼ାକ ସେ ଦିନ ରାତି ଧରିକି ବୁଲୁଛି, ପାଠ ପଢ଼ିଲା ବେଳେ, ଖେଳିଲା ବେଳେ, ବୁଲିଲା ବେଳେ। ସେ ପଲିଥିନ୍ କ'ଣ ଛାଡ଼ୁନୁ ପଲିଥିନ୍ କି? ହଁ, ସେ ପଲିଥିନରେ କ'ଣ ଅଛି? କିଛି ନାହିଁ, ଖାଲି ପଲିଥିନ୍ ଧରିକି ବୁଲୁଛୁ ପାଇବାକୁ ଭଳିଆ। କେମିତି କରୁଛୁ? ଆଉ ସେଇଟା ସେ ଜରିଟାକୁ ସେ ମୁଣ୍ଡରେ ଗଳଉଛି, ନହେଲେ ପିଠି ପଟେ ଗଳଉଛି। ସେଥିପାଇଁ ନା କହୁଛି କି ଏ ଜରି ଗୁଡ଼ା ମୁଁ ଧରିକି ସେଇଥିପାଇଁ ନା ବୁଲୁଛି ନା। ଆମର ଏବେ ଗୁପଚୁପ ଛଣା ଚାଲିଛି। ତ ଏମିତି କିଛି ନଥିଲା, ଗୁପଚୁପ ବନେଇବାର କିଛି ନଥିଲା। ପ୍ରିନ୍ସ ଖାଇବା ପାଇଁ ପୁରା ଉଚ୍ଛନ୍ନ ହେଲାଣି, ଜନେଇଦେଲୁ। ଯେଉଁ ଗୁପଚୁପ ଖାଇବା ପାଇଁ ପୁରା ଉଚ୍ଛନ୍ନ ହେଲାଣି, ସେଥିପାଇଁ ମୁଁ ବନେଇଦେଲି। ତାପରେ ବି ଗୁପଚୁପ ବନେଇ ସାରିଲା ପରେ ବି ଝିଅ ପାଇଁ ବି ବନେଇବି, ଖାଇବା ବନେଇବି। ସେ ଚୁଡ଼ା ପାଉଡ଼ର ଖାଏ, ତ ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ବି ଅଲରେଡ଼ି କରିସାରିଛି। ସେ ଚୁଡ଼ା ପାଉଡ଼ର ଖାଏ, ସେ ଚୁଡ଼ା ପାଉଡ଼ର ହିଁ ବନେଇବି, କାରଣ ତାର ସରିଯାଇଛି ଆଉ କାଲି ହିଁ ବନେଇ ହେବନି, କାଲି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁକା ବନେଇ ଦେଉଛି। ଆଉ ଗାଁକୁ ଯିବାକୁ ବି ଟାଇମ୍ ବି କମ୍ ଅଛି, ଆମେ ଗାଁକୁ ଯିବୁ ଭାରି। ତ ଏଇସବୁ ଜିନିଷ ତା ବାବା ଜମାରୁ ବି ବନେଇକି ଖାଇପାରିବିନି। ତାପରେ ଏକା ବି ଏଇଟା ବନେଇକି ଖାଇବାକୁ ବି ଭଲ ଲାଗିବନି ଗୁପଚୁପ। ଆଉ ଯାହା ବି ଅଛି ସବୁ ବନେଇ ଦେଉଛି। ଏମିତି ମୋତେ ସବୁ ଲଗେଜ ସଜା ସଜାଡ଼ୁ, ସବୁ ସପିଂ କରୁ କରୁକା ମୋତେ ବି ଟାଇମ୍ ଯାଇଥିବ ଭାରି। ତାପରେ ଦୁଇଟା ଛୁଆ ବି, ଏମିତି ନୁହଁ, ତେଲ ଛିଟକା ପଡ଼ିବ, ଦୁଇଟା ଛୁଆ ବି ଲାଗୁଛନ୍ତି, ତ ସବୁ ଜିନିଷ ଦେଖିବା ପାଇଁ ପଡ଼ିବ। ସେଥିପାଇଁକିନା ମାନେ ଟିକେ ଡେଟ୍ ଯିବେ ଅଛି, ତ ତା ଆଗରୁ ଆମେ ସବୁ ଆଉ ଗୋଟେ ଥର ଛାଣିଲେ ଛାଣିବା, ସବୁ କାମ ସାରିବାର ଅଛି ଜଲ୍ଦି ଜଲ୍ଦି ମୋତେ। ପ୍ରିନ୍ସ ଖାଇବା ପାଇଁ ବହୁତ ତାକୁ ଖୁସି। ଗୁପଚୁପ ଖାଇବନି ପ୍ରିନ୍ସ, ଅଧିକ ଖାଏନି, ପୁରା କମ୍ ଖାଏ। ତା ଚେହେରାରୁ ଆପଣମାନେ ଜାଣିପାରୁଥିବେ ସେ କେତିକି ଖାଏ ବୋଲି। ତ ଅଧିକ ଖାଏନି, ଫିର୍ ବି ସେ ମାନେ ଏମିତି ପୁରା ଉଛନ ଯେମିତିକି ସେ ଅଧିକ ଅଧିକ ପୁରା ଖାଇବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ଫୁଲୁଛି ଆମର ଗୁପଚୁପ। ବଲ୍ ବଲ୍ ଭଳିଆ ହେଇଛି ନା ରେ? ଆଉ ବାହାର କରନା, ଆଉ ଛାଣିବନି। ସେତିକି ସେତିକି ଆଗ ଖା। ନାଇଁ ନାଇଁ, ସେତିକି ଆଗ ଖା ତ, ବହୁତ ହେଇଗଲାଣି। ନାଇଁ, ବହୁତ ହେଇଗଲାଣି ନା ବାବା? ଯାଉଛି ଏବେ ଏଗୁଡ଼ାକ ଏଇ ଜରିରେ ରଖିଦେବି, ନହେଲେ ସେ ସବୁ ସିପିଯିବ, କାରଣ ବାହାରୁ ବହୁତ ଜୋର ପବନ ହେଉଛି। ଗୋଟେ ଗୋଟେ ବି ସିପିଗଲାଣି। ଏ ମାମା, କୁଆ ଯାଉଛୁ? କୁଆ ଯାଉଛୁ?
ବୁଲି ଯାଉଛୁ।
ଆଁ?
ବୁଲି ଯାଉଛୁ, ବୁଲି ଯାଉଛୁ।
ଦେଖି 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 ଦେଖି, କୁଆଡ଼େ ଯାଉଛୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଦେଖି, ଇ ମା, ଇ ମା, କୁଆଡ଼େ ଯିବୁ? ହିଲି ପିନ୍ଧା ଭେଣ୍ଡିଟି ପକାଇଛି। କୁଆଡ଼େ ଯିବୁ ମାମା?
ବୁଲି ଯିବୁ, ବୁଲି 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 ଯିବୁ, ତାକୁ ଯିବୁନି।
ସାଇନାର ନୂଆ ଲୁକ୍। ହଉ ହଉ, ତୁ ତ ଯାଉଛୁ କୁଆ। ହଉ, ଯା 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 ଯା, କୁଆଡ଼େ ଯାଉଛୁ ଯା। ତାକୁ ଛାଡ଼ିଦେ, ସେ ତାର ଚାଲୁ, ସେ ତାର ଯାଉ, ସେ ତାର ଯାଉ, ସେ ତାର ଯାଉ, ଗଡ଼ିବ। ହଉ, ଆ ଆ। କୁଆଡ଼େ ଯାଉଛୁ? ସାଇନାର ନୂଆ ଲୁକ୍। ଆମର ଗୁପଚୁପ ଖିଆ ଚାଲିଛି। ଆମର ଇଏ ଆମର ଦଳା ଦଳି ହେଲା ବେଳକୁ ମୋ ପୁଅ ସେ ତାର ଖାଇସାରିଲାଣି। ମାନେ ଏତେ ବିକଳ ନାହିଁ କି ଖାଇବାର। ହଁ, ସେ ସାଇନା ଗୋଟେ ଛୋଟ ଛୋଟ ଅଛି, ତାକୁ କେହି ଦଉନାହାନ୍ତି ଖାଇବାକୁ, ତାକୁ କେହି ଖୋଲିକି ଦଉନାହାନ୍ତି ଖାଇବା ପାଇଁ, ସେଥିପାଇଁ ସେ ଛୋଟ ଛୋଟ ହେଉଛି। ଆଉ ୟାର ଚଲେଇ।